ସମୟ ଆସିଛି ଗାଁକୁ ପରିବର୍ତ୍ତନ କରିବା ପାଇଁ। ଗାଁରେ ଏବେ ମହିଳାମାନେ ସଚେତନ ହେଲେଣି। ଗାଁରେ ବେଆଇନ ମଦ ବିକ୍ରିକୁ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ମହିଳା, ଗାଁର ଶିକ୍ଷିତ ସମାଜ, ବୃଦ୍ଧ ବୃଦ୍ଧା ସମସ୍ତେ ବିରୋଧ କରୁଛନ୍ତି। ଅନୁଗୁଳ ଜିଲ୍ଲାର ସାମନ୍ତରାପୁର ଗ୍ରାମରେ ମହିଳାମାନେ ଏକତ୍ରିତ ହୋଇ ଗାଁରେ ବିକ୍ରି ହେଉଥିବା ବେଆଇନ ଚୋରା ମଦ ବ୍ୟବସାୟକୁ ବିରୋଧ କରିବା ସହିତ ଯେଉଁମାନେ ମଦ ବିକ୍ରି କରୁଛନ୍ତି ସେମାନଙ୍କୁ ସଚେତନ କରିଥିଲେ। ପୂର୍ବରୁ ମଧ୍ୟ କୁମନ୍ଦ ଓ ଜରାସିଂହା ଗ୍ରାମରେ ଠିକ୍ ଏଭଳି ଭାବରେ ଚୋରା ମଦକୁ ବିରୋଧ କରାଯାଇଥିଲା। ଚୋରା ମଦ ବିକ୍ରି ଦ୍ୱାରା ଗାଁରେ ସମୟ ଅସମୟରେ ପ୍ରଚୁର ପରିମାଣରେ ମଦ ମିଳିଯାଇଛି, ଯାହାଫଳରେ ଯୁବକମାନେ ଏକ ପ୍ରକାର ପଥଭ୍ରଷ୍ଟ ହେଉଛନ୍ତି। ଗାଁରେ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ମଦୁଆମାନଙ୍କ ଅଭଦ୍ର ଆଚରଣ ପାଇଁ ଗାଁର ଉନ୍ନତିରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ସଚେତନ ପୂର୍ବରୁ ମଧ୍ୟ ସାମନ୍ତରାପୁରବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ, ଅବକାରୀ ବିଭାଗ, ପୋଲିସକୁ ମଧ୍ୟ ଏ ସଂକ୍ରାନ୍ତରେ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନ ନେବାରୁ ଆଜି ପୂର୍ବାହ୍ନ ସମୟରେ ଗାଁର ସମସ୍ତ ମହିଳା ଏକାଠି ହୋଇ ଏକ ସଚେତନ ରାଲି କରିବା ସହିତ ଗାଁରେ ଚୋରା ମଦ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ଆସନ୍ତାକାଲିଠାରୁ ମଦ ବିକ୍ରି କରିବ ନାହିଁ ବୋଲି କହିଥିଲେ। ଯଦି ମଦ ବିକ୍ରି ପୂର୍ବ ଭଳି ହେବ, ତେବେ ସେମାନେ ରାଜରାସ୍ତାରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ରିପୋର୍ଟ, ଦମନ ଟିଭି ଲାଇଭ୍।
ନମସ୍କାର, ମୋ ନାଁ ଜେମା ମାହାଳିକ, ମୁଁ ସାନ୍ତରାପୁର ଗ୍ରାମର।
କ'ଣ କହିବେ, ଆଜି ଯେଉଁ ମଦ ବିକ୍ରି ପାଇଁ ଗୋଟେ ଶୋଭାଯାତ୍ରା ହେଉଛି, ଚୋରା ମଦକୁ ବନ୍ଦ କରାଯାଉ, ଏହାକୁ ନେଇ କ'ଣ କହିବେ? ମହିଳାମାନେ କାହିଁକି ଆଜି ଅଣ୍ଟା ଭିଡ଼ିଛନ୍ତି ଚୋରା ମଦକୁ ବନ୍ଦ?
ମହିଳାମାନେ ଏଥିଯୋଗୁଁ ଅଣ୍ଟା ଭିଡ଼ିଛନ୍ତି କାହିଁକି ନା ମଦ ପିଇକିନା ବାରମ୍ବାର ପିଲା ଛୁଆ ଜୀବନକୁ ନଷ୍ଟ ହେଉଛି। ସେମାନେ ବି ପାଠ ପଢ଼ା ପ୍ରତି ବି ଆଉ ଧ୍ୟାନ ଦେଉନାହାନ୍ତି, ଏ ନିଶା ଦ୍ରବ୍ୟ ପ୍ରତି ବେଶୀ ଆଗ୍ରହ କରୁଛନ୍ତି। ସେଥିପାଇଁ ବନ୍ଦ କରାଯାଉଛି, କାହିଁକି ନା ମଦ ପାଣି ଆମର ଜଣେ ରୋଜଗାର କରିବା ପାଇଁ 5 ଜଣ ଖାଇବା ପାଇଁ, କିନ୍ତୁ ଏମାନେ ମଦ ପାଣି ପିଇକିନା ଘର ସଂସାର ବି ଦେଖୁନାହାନ୍ତି। ଆମ ପିଲା ଛୁଆ ଗଢ଼ିଲେ ମାନେ ଆମେ ହଇରାଣ ହେବୁ କି ନାହିଁ? ଆମେ ବି ହଇରାଣ ହେବୁ। କାଲି ଆମ ପିଲାମାନେ ପିଇବେ, କାଲି ତାଙ୍କ ପିଲାମାନେ ପିଇବେ, ତାଙ୍କ ପିଲାମାନେ, ଏମିତି ତାଙ୍କ ଜୀବନ ନଷ୍ଟ ହେଇଯିବ। କାରଣ ସେଥିଯୋଗୁଁ ଆମେ ଅଣ୍ଟା ଭିଡ଼ିଛୁ, ମଦ ହିଁ ବନ୍ଦ କରିବୁ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ। ଯଦି ନ ବନ୍ଦ କରିବେ, କାଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏ ବିଷୟରେ କାହାକୁ ଲିଖିତ ଅଭିଯୋଗ କରିଥିଲେ କି?
ହଁ, ଲେଖା ହେଇଥିଲା।
କୋଉଠି କୋଉଠି ଦେଇଛନ୍ତି?
କଲେକ୍ଟର ଆସିକିନା SP ଥାନା ସବୁ ଜଣା ହେଇଛି, ତାଙ୍କୁ ଜଣା ହେଇଛି। ଯଦି ସେମାନେ କିଛି ବନ୍ଦ ନ କରିବେ, ତାହେଲେ ଆମେ ଅଲଗା ଆକ୍ସନ୍ ନେବୁ।
ନା କ'ଣ?
ଗୋଭା ସାହୁ।
କ'ଣ କହିବେ, ଆଜି ଅଭିଯାନ ଜାରି ରଖିଛନ୍ତି, ଶୋଭାଯାତ୍ରା କରିଛନ୍ତି, କୋଉଥିପାଇଁ କରିଛନ୍ତି?
ମଦ ଯୋଗୁଁ।
କ'ଣ ଗାଁରେ କ'ଣ ଅସୁବିଧା ହେଉଛି ମଦ?
ମଦ ଯୋଗୁଁ ସବୁ ପିଇକିନି ଗଡ଼ୁଛନ୍ତି। ବାହାରେ ଲୋକ ଆସିକିନି ଝିଅ ବୋହୂ ଝାଡ଼ା ଝପଟ କେଣି ସିଆଡ଼େ ଯାଇପାରୁନାହାନ୍ତି, ଜଳଟା ଆଣି ପାରୁନାହାନ୍ତି, କେଣି ସେପଟିକି ଡରିକିନି କେହି ଯାଉନାହାନ୍ତି। ଆଉ ଦିନେ ହେଇଛି କି 5 ବର୍ଷ ହେଲାଣି ମଦ ପିଇକିନି ସବୁ ବାହାରି ଲୋକ ଆସିକିନି ବହୁତ ହେରା କରୁଛନ୍ତି। ପଇସା ପତ୍ର ଯାହା ରୋଜଗାର ରହୁନି।
ଗାଁରେ ଯେଉଁ ଚୋରା ମଦ ହେଉଛି, କେତେ ଜାଗାରେ ଚୋରା ମଦ ବିକ୍ରି ହେଉଛି?
ପାଞ୍ଚ ଜାଗା ବହୁତ।
ଗାଁରେ ଯେଉଁ ଚୋରା ମଦ ବିକ୍ରି ହେଉଛି, ଚୋରା ମଦରେ ଆଜି ଯେଉଁ ଆପଣ ରାଲି କରୁଛନ୍ତି, କ'ଣ ସବୁ ସଚେତନତା ବାର୍ତ୍ତା ନେଇକି ଯାଉଛନ୍ତି? ଯେଉଁମାନେ ମଦ ବିକ୍ରି କରୁଛନ୍ତି ତାକୁ କ'ଣ?
ବନ୍ଦ କରିବୁ, ବନ୍ଦ କରିବୁ, ଆଜି ବନ୍ଦ କରିବୁ। କାଲିଠୁ ଯଦି ବେପାର ନ କରିବେ, ପରଦିନଠୁ ବିଚାର ଆଉ।